ରାଉରକେଲା କଳାକାର ଆସୋସିଏସନ୍ର ପ୍ରଥମ ବାର୍ଷିକ ଉତ୍ସବ। ସହରର ବିଭିନ୍ନ ସଂଗଠନର କଳାକାରମାନଙ୍କୁ ନେଇ ନବଗଠିତ ରାଉରକେଲା କଳାକାର ଆସୋସିଏସନ୍ର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି।
ରାଉରକେଲାର ବିଭିନ୍ନ ଶ୍ରେଣୀର, ବିଭିନ୍ନ ବର୍ଗର କଳାକାରମାନଙ୍କର ସମଷ୍ଟିରୁ ସୃଷ୍ଟି ହେଇଥିବା ଏହି ରାଉରକେଲା କଳାକାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଆୟୋଜକ, ଏଠି ଶଙ୍କର ଜେନାଙ୍କଠୁ ଆରମ୍ଭ କରି ମୋର ଅନୁଜ ଲୁଲୁ ସାହୁଙ୍କଠୁ ଆରମ୍ଭ କରି ସମସ୍ତେ ଯେତେ ଭଉଣୀମାନେ ଅଛନ୍ତି, ଯେତେ ସମସ୍ତେ ବ୍ୟବସ୍ଥାପନାରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠାନର ସଭାପତି ଶଙ୍କର ଜେନାଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଲୁଲୁ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ମହାପ୍ରବନ୍ଧକ ବିଜୟ କୁମାର ରାଉତ ଓ ସାମ୍ବାଦିକ ମନୋରଞ୍ଜନ ଦାସ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ତାଙ୍କ ବକ୍ତବ୍ୟରେ କହିଲେ ଯେ, ସମ୍ପ୍ରତି ରାଉରକେଲାରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାହା ରାଜଧାନୀଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହି ନବଗଠିତ କଳାକାର ଆସୋସିଏସନ୍ ନୂତନ ତଥା ପୁରାତନ ପ୍ରତିଭାକୁ ସୁଯୋଗ ଦେଇ ସେମାନଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରି ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିଛି।
ଏଭଳି ଏକ ସମନ୍ୱିତ କାର୍ଯ୍ୟକ୍ରମର ଚିନ୍ତା କରିଛନ୍ତି। ବର୍ଷେ ହେଲା ଏଇ ଅନୁଷ୍ଠାନ ଜନ୍ମ ନେଇଛି।
କଳା ଓ ସଂସ୍କୃତି ଆମ ଜୀବନଶୈଳୀ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଏଥିପାଇଁ ମୁଁ ଆଜି ବହୁତ ବହୁତ ଗର୍ବିତ ଓ ଉତ୍ସାହିତ।
ତେଣୁ ଏହାକୁ ଅଧିକ ରୁଦ୍ଧିମନ୍ତ କରିବା ସହ ଆଗାମୀ ଦିନରେ ଏହି ସଂଘ ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିବ ବୋଲି ସେ ମତ ଦେଇଥିଲେ।
ଏଇଟା ତ ଆପଣଙ୍କ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପାଇଁ ଚାହୁଁଛି।
ଏହି ଅବସରରେ ଅତିଥିମାନେ ସଙ୍ଗୀତ ଗୁରୁ ଶୁକଦେବ ଜେନା, ଆଶାଲତା ଷଡ଼ଙ୍ଗୀ ଓ ବାଦ୍ୟ ଗୁରୁ ଗୋଲକ ବିହାରୀ ରାଉତଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମେମଣ୍ଟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକାରୀ ସଭାପତି ସ୍ମିତା ମିଶ୍ର ମାନପତ୍ର ପାଠ କରିଥିଲେ। ମଞ୍ଚ ସଂଯୋଜନାରେ ମମତାଞ୍ଜଳି ଦାସ, ମାନସୀ ଦେ, ଶୁଭଶ୍ରୀ ସାହୁ, ଯଶୋବନ୍ତ ମହାନ୍ତି ଓ ବାଦ୍ୟ ସଂଯୋଜନାରେ ଗୁରୁ ମନୋଜ କୁମାର ନାୟକ ଓ ଗୁରୁ ସରୋଜ କୁମାର ପଣ୍ଡା ତଥା କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଜୟନ୍ତ ମଲ୍ଲିକ, ସୁକାନ୍ତ କୁମାର ବାରିକ, ପିଙ୍କି ପ୍ରିୟଦର୍ଶିନୀ, ସୁଶାନ୍ତ ଗିରି, ମୁରଲୀ ଗୋସାଇଁ, ମୀନାକ୍ଷୀ ପଲେଇ, ଲିଲିରାଣୀ ପଣ୍ଡା, ଆଶା ବାଲନ, ମନୋଜ ସେଠୀ, ବିଭୁଦତ୍ତ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଜେନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ଶ୍ରୀ ସାହୁ ଅନୁଷ୍ଠାନର ଆଭିମୁଖ୍ୟ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଏଥିପାଇଁ ମୁଁ ଆଜି ବହୁତ ବହୁତ ଗର୍ବିତ ଓ ଉତ୍ସାହିତ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏଇଟା ତ ଆପଣଙ୍କ ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପାଇଁ ଚାହୁଁଛି।